ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି। ଆଜି ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମନୋଜ ଭାଇ ଆଉ ଯାତ୍ରା ତରଙ୍ଗ ପରିବାର ତରଫରୁ ଆଶୀର୍ବାଦ। ଆଜି ତ ଆମର ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟିଂ ହେଉଛି। ସାର୍ଙ୍କର ମ୍ୟୁଜିକ୍ରୁ ଜାଣିପାରୁଥିବେ ଆପଣମାନେ, ଆଜି ଆମର ଲବକୁଶ ନାଟକ ପରିବେଷଣ ହେଉଛି ଖଣ୍ଡପଡ଼ା କଳିସାହିରେ। କଳିସାହି ପାଖ ଏଠି ପ୍ରୋଗ୍ରାମ ବର୍ତ୍ତମାନ ଦୁଆର ବନ୍ଦାଣ ହେଇକି ଆସିକି ବର୍ତ୍ତମାନ ନାଟକ ଆରମ୍ଭ ହେବା ଉପରେ ହେଲାଣି। ଆଉ କିଛି ସମୟ ପରେ ନାଟକ ହେବ, କାଳ ଗୋଟେ ପରେ ଗଡ଼ିକେଶ୍ୱରଙ୍କ ବନ୍ଦନା ପରେ ନାଟକ ଆରମ୍ଭ ହେବ। ଆଉ ଇଚ୍ଛାପୁର ଜାଣିଥିବେ, ଖଣ୍ଡପଡ଼ା ନିକଟସ୍ଥ ଖଡ଼ିପଡ଼ା ପାଖ ଇଚ୍ଛାପୁର। ଇଚ୍ଛାପୁରରେ ଲବକୁଶ ନାଟକ। ଓଡ଼ିଶାର ଅଗଣିତ ଦର୍ଶକଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ନେବ। ଆଉ ଏପଟେ ତ ଗ୍ରୀନ୍ ହଲରେ ଭାଇମାନେ ଦେଖନ୍ତୁ, ସବୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଭାଇମାନେ ଅଛନ୍ତି ଆମର, ଯିଏକି ଯାତ୍ରା ତରଙ୍ଗର ନାୟିକା କାଜଲ। ଆଉ ବର୍ତ୍ତମାନ ସେ ଗ୍ରୀନ୍ ହଲରେ ଦୁଆର ବନ୍ଦାଣ, ମାନସିକ ବନ୍ଦାଣ ଶେଷ କରିକି ଆସି ବସିଛନ୍ତି ଗ୍ରୀନ୍ ରୁମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜେଇ ଅଛନ୍ତି। ଆଜି ଲବକୁଶ ନାଟକ ହେଉଛି। ଲବକୁଶର ତ ମୁଖ୍ୟ ନାୟିକା ସେ ସୀତା ଭୂମିକା କରୁଛନ୍ତି। ମାଆଙ୍କର, ସୀତା ମାତାଙ୍କର ଅବତାର ନେଉଛନ୍ତି କାଜଲ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ନେବ। ଆଉ କାଜଲ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ କ୍ୟୁଟ୍, ପୁରା ଦେବୀ ଭଳିଆ ଲାଗୁଛନ୍ତି ତାଙ୍କ ସଜବାଜ। ତାଙ୍କ ପାଖରେ ବି ଗୋଟେ ଛୋଟ ଛୁଆ ଆମର ବସିଛି ଖଣ୍ଡପଡ଼ାର। ଆଉ ଭାଇମାନେ ଆମର ଗ୍ରୀନ୍ ରୁମ୍ରେ ଦେଖନ୍ତୁ ବସିଛନ୍ତି। ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଟିକେ ଧଇଲ ମୋବାଇଲଟା ଟିକେ ଟିକେ ଦେଖନ୍ତୁ। ମୋର ଜଣେ ୟୁଟ୍ୟୁବର ଫ୍ୟାନ୍ ଏପଟରେ ଜଣେ ଭାଇ, ଅତି ପ୍ରିୟ, ପୁରା କ୍ଲୋଜ୍ ଆମେ, ସେ ବି ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଏପଟେ ଯିଏ ବି ହେଇଥିବେ ଆମ ଜାଣିବେ। ସିପୁନି ଭାଇ ପାଖରେ ବି ବସିଛନ୍ତି, ସେ ହନୁମାନ ଯିଏକି ବଜରଙ୍ଗବାଲିଙ୍କ ପାଖରେ ଅଛନ୍ତି, ଆଉ ଅତି କ୍ଲୋଜ୍ ଭାଇ ଜଣେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆଗକୁ ନେବ। ଆଉ ସେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆମେ ଆହୁରି ଆଗକୁ ଯିବୁ। ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ଆମେ ଯେତିକି ପରିଶ୍ରମ କରୁଛୁ, ଯାହାକୁ ବି କରିପାରୁଛୁ, ଆପଣମାନଙ୍କର ଭଲ ପାଇବା ନେଇ। କିନ୍ତୁ ଏଇ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ନମସ୍କାର, ଜୟ ଜଗନ୍ନାଥ। ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆଜି ଖଣ୍ଡପଡ଼ା ନିକଟସ୍ଥ ଇଚ୍ଛାପୁରରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି। ଆଉ କାଲିର ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ କହିଦେଉଛି, କାଲିଠାରୁ ଆମେ ପଳେଇବୁ କୋଣାର୍କ। କୋଣାର୍କରେ 3 ଦିନ ପ୍ରୋଗ୍ରାମ ଆମର ଅଛି, ସେଠାରେ 3 ଦିନ। ନିଶ୍ଚୟ ମୁଁ ଆପଣଙ୍କୁ କୋଣାର୍କର ଭିଡ଼ିଓ ଦେବି, କୋଣାର୍କ ଗ୍ରୀନ୍ ହଲ୍ ଭିଡ଼ିଓ ଦେବି ନିଶ୍ଚୟ ଆପଣମାନଙ୍କୁ। ଆଉ ଆମର ଯାତ୍ରା ଶୁଭମୟ ହେଉ ଆପଣମାନଙ୍କର ଭଲ ପାଇବା ନେଇ। ଆଉ ବହୁତ ଦୂର ତ ଆମ ନୟାଗଡ଼ରୁ କୋଣାର୍କ ବହୁତ ଦୂର, ଆପଣମାନେ ଜାଣିଥିବେ। ଆଉ କୋଣାର୍କରେ ଆମେ
ସର୍ବ
ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଆମର ପେଣ୍ଟିଂ ହେଉଛନ୍ତି। ଏପଟେ ଭରତ ଭାଇ ପେଣ୍ଟିଂ ହେଉଛନ୍ତି, ଟୁକୁ ଭାଇ ସେପଟେ ଅଛନ୍ତି, ଆମର ଗୌରା ଭାଇ, ଯିଏକି ଜାଣିଥିବେ ଆପଣମାନେ। ତ ଇଚ୍ଛାପୁରର ମାହୋଲ। ଏପଟେ ନଣ୍ଡୁ ଭାଇ ବି ସଖୀ ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ସମସ୍ତ କଳାକାରମାନେ ଆମର ପେଣ୍ଟିଂ ଜାରି ରଖିଛନ୍ତି, ଦେଖନ୍ତୁ। ଏପଟେ ସିଲୁ ଭାଇ ବି ପେଣ୍ଟିଂ।
ମନୋଜ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ବହୁତ ମାତ୍ରାରେ ଆମ ଭାଇମାନଙ୍କୁ ଭଲ ପାଇବା ଦିଅ। ଜୟ ଜଗନ୍ନାଥ ଭାଇ।
କାଲି ତ ଆମେ କୋଣାର୍କ ଯିବୁ। କୋଣାର୍କ ମାହୋଲ ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଆପଣଙ୍କୁ କୋଣାର୍କର କିଛି ଲାଇଫ୍ ମାହୋଲ ଆଉ ମଜାମସ୍ତିର ଭିଡ଼ିଓ ଦେବି ନିଶ୍ଚୟ। ଆପଣମାନଙ୍କର ଭଲ ପାଇବାର ହଉ, ଆମେ ଏମିତି ଆପଣମାନଙ୍କୁ ହସେଇ ପାରୁଥିବୁ, କନ୍ଦେଇ ପାରୁଥିବୁ, ଆଉ ଏହିପରି ଆଗ୍ରହ ଭଲ ପାଇବା ଆମକୁ ଦିଅନ୍ତୁ। ଜୟ ସୀତାରାମ, ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ।